ଦୂର ହେବ ପଳାଶୁଣି ହାଟର ସମସ୍ୟା। ଜୁଲାଇ ସୁଦ୍ଧା ଆରମ୍ଭ ହେବ ସ୍ମାର୍ଟ ହାଟ। ଦୀର୍ଘ 30 ବର୍ଷ ଧରି ପଳାଶୁଣି ହାଟ କେନାଲ ବନ୍ଧ ଉପରେ ଚାଲି ଆସିଥିବା ବେଳେ ନାନା ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ସମସ୍ୟାକୁ ସାମ୍ନା କରୁଥିବା ହାଟ ବ୍ୟବସାୟୀ ମହାସଂଘ ପକ୍ଷରୁ ବାରମ୍ବାର ଦାବି ପରେ ମଧ୍ୟ ହାଟ ସ୍ଥାନାନ୍ତର ହୋଇପାରି ନାହିଁ। ତେବେ ମଙ୍ଗଳବାର ହାଟର 30ତମ ବାର୍ଷିକ ଉତ୍ସବ ବ୍ୟବସାୟୀ ମହାସଂଘ ପାଳନ ଅବସରରେ ଜୁଲାଇ ସୁଦ୍ଧା ହାଟର ସମସ୍ୟା ଦୂର ହୋଇ ସ୍ମାର୍ଟ ହାଟ କାର୍ଯ୍ୟାରମ୍ଭ ହେବ ବୋଲି ପ୍ରତିଶ୍ରୁତି ମିଳିଛି। ଉତ୍ସବରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଓ ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, 18 ନମ୍ବର ୱାର୍ଡ କର୍ପୋରେଟର ବିପ୍ଳବ ବେହେରା, ସଞ୍ଜୟ ବଳିୟାର ସିଂ ଓ ଚିତ୍ତ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ହାଟର ସ୍ଥାନାନ୍ତର କରାଯାଇ ହାଟର ସମସ୍ୟା ଦୂର ହେବ ଏବଂ ସ୍ମାର୍ଟ ହାଟର କାର୍ଯ୍ୟ ଆସନ୍ତା ମାସ ସୁଦ୍ଧା ଶୁଭାରମ୍ଭ ହେବ ବୋଲି ବିଧାୟକ ଘୋଷଣା କରିଥିଲେ। ଏଥିପାଇଁ 47 କୋଟି ଟଙ୍କା ବ୍ୟୟବରାଦ କରାଯିବ, ଯାହାକି 300 ଡିସିମିଲ ଜମିରେ G+2 ମଡେଲରେ ନିର୍ମାଣ ହେବ।
ଆଜି ମା ଖଣ୍ଡେଶ୍ୱରୀ ହାଟର 30ତମ ପୂର୍ତ୍ତି ଉପଲକ୍ଷେ ଆଜି ଏଇ ପ୍ରୋଗ୍ରାମଟି ହେଇଛି, ଯେଉଁଥିରେ କି ଆମର ମାନ୍ୟବର ମେୟର ମହୋଦୟ ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ସମସ୍ତେ ଆଜି ଅଛନ୍ତି। ତ ମୁଁ କହି ରଖିବାକୁ ଚାହେଁ ଯେ ଆଜି 30 ବର୍ଷର ଇଏ ଜନ୍ମଦିନ କହିଲେ ଚଳିବ। ତ ଯେଉଁଥିରେ କି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ହାଟ ବ୍ୟବସାୟୀ ସଂଘ ପାଇଁ ଏକ ଖୁସିର ଖବର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଏକ ହାଟ ବହୁତ ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ G+2ର ହାଟ ହେବ। ପ୍ରାୟ 250ରୁ ବହୁତ ଜଲ୍ଦି ଏସବୁର ସମାଧାନ ହେଇଯିବ। ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମେୟର ମହୋଦୟ, ମାନ୍ୟବର ମନ୍ତ୍ରୀ ସମସ୍ତେ ଆଜି ପ୍ରତିଶ୍ରୁତି ଦିଆହେଇଛି ଯେ ଯେତେ ଜଲ୍ଦି ହେବ ଏ ହାଟଟି ଆରମ୍ଭ ହେବ ଏବଂ ତାହା ଜଲ୍ଦି, ବହୁତ ବହୁତ ଜଲ୍ଦି ସମ୍ପୂର୍ଣ୍ଣ କରାଯିବ।
ବହୁତ ଜଲ୍ଦି କାମ ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଠି ସ୍ମାର୍ଟ ହାଟ ହେବାକୁ ଯାଉଛି, ଯେଉଁଥିରେ କି ହୋଲସେଲର ଯେଉଁ ମାଛ, ମାଂସ, ଆପଣଙ୍କର ଅଣ୍ଡା, ଶୁଖୁଆ ଏସବୁ ରହିବା ସହିତ ଯେଉଁମାନେ ସବୁ ଭେଜିଟେବୁଲ୍ ଯେଉଁମାନେ ବିକ୍ରି କରୁଛନ୍ତି, ସେଗୁଡ଼ିକ ମଧ୍ୟ ତାଙ୍କୁ ରିହାବିଲିଟେସନ୍ କରାଯିବ। ଏଥିରେ ପାଖାପାଖି 40 କୋଟି ଟଙ୍କାର ପ୍ରୋଜେକ୍ଟ ହୋଇଛି ଆଉ G+2ର ମାର୍କେଟ କମ୍ପ୍ଲେକ୍ସ ହେବ। ଆଉ ଆମେ ଆଶା କରିବା ଏଇ ମାର୍କେଟ କମ୍ପ୍ଲେକ୍ସ ଗୋଟେ ସମସ୍ତ ଗୋଟେ ଏଇ ମାର୍କେଟ କମ୍ପ୍ଲେକ୍ସକୁ ଦେଖିକି ନିଶ୍ଚିତ ଭାବରେ ପ୍ରଶଂସା କରିବେ ଯେ ଗୋଟେ ଏତେ ସୁନ୍ଦର ବ୍ୟବସ୍ଥିତ ଢଙ୍ଗରେ ମାଛ ମାର୍କେଟ ଏବଂ ଯେଉଁ ଆଇଁଷ ମାର୍କେଟ ଯେଉଁଠି ହେଇଛି, ସେ ଯେମିତି ବର୍ତ୍ତମାନ ଅବସ୍ଥାରେ ଅଛି, ଅନେକ ଲୋକଙ୍କର ଅଶାନ୍ତି ରହିଛି ଯେ ଛେଳି କାଟିକି ଟଙ୍ଗେଇ ଦେଉଛନ୍ତି, କେଉଁଠି ମାଛ ମାର୍କେଟରେ ପାଣି ରହୁଛି, ସେଠି ପଚପଚ ହେଉଛି, ସେମାନେ ଯାଇପାରୁନାହାନ୍ତି କାଦୁଅରେ। ଆଉ ସେଇ ଜିନିଷ ଗୁଡ଼ିକ ଏଠି ରହିବନି। ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ରହିବ, ହାଇଜିନିକାଲି ରହିବ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ହାଟଟି ଯୋଗାଇ ଦେବ।
ମେୟର ଶ୍ରୀମତୀ ଦାସ କହିଥିଲେ, ଖୁବ୍ ଶୀଘ୍ର ସ୍ମାର୍ଟ ହାଟ ସହିତ ହୋଲସେଲିଂ ମାର୍କେଟ ରହିବ। ଏଥିରେ ମାଛ, ମାଂସ, ଶୁଖୁଆ ସହିତ ସମସ୍ତ ପନିପରିବା ସୁବିଧା ମଧ୍ୟ ମିଳିବ। ମନ୍ତ୍ରୀ ଶ୍ରୀ ପଣ୍ଡା କହିଥିଲେ, ଭୁବନେଶ୍ୱରର ବିକାଶ ସହିତ ଏହାର ଐତିହ୍ୟ ଓ ସଂସ୍କୃତିକୁ ସର୍ବଦା ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଥିବା ବେଳେ ଏହି ଅଞ୍ଚଳର ବିକାଶ କାର୍ଯ୍ୟରେ ଜନସାଧାରଣଙ୍କ ସହଯୋଗ ଜରୁରୀ। ଏହି ହାଟ ସ୍ଥଳକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ ସହିତ ପାର୍କ, ଜିମ୍ ସେଣ୍ଟର ଓ ଡ୍ରେନେଜ୍ ବ୍ୟବସ୍ଥା କରାଯିବାକୁ ସ୍ଥିର ହୋଇଥିବା କର୍ପୋରେଟର ଶ୍ରୀ ବେହେରା ଘୋଷଣା କରିଥିଲେ। ମହାସଂଘର ସଭାପତି ରମେଶ ଚନ୍ଦ୍ର ସାହୁ ପ୍ରାରମ୍ଭିକ ସୂଚନା ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ମନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।